ହ୍ୟାଲୋ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ସବୁ ଚାଲିନ୍ତି ଚାଲନ୍ତୁ ଦେଖିବା। ଗରମ ଗରମ ଭାତ ତ ରେଡ଼ି, ପୁରା ଫୁଲ୍ ଭାତ। ଆଜି କିଛି ଆଇଟମ୍ ଭଲ ହେଇଥିବ। ଆଉ ତା ସହିତ ହେଇଛି ଏ କଖୁରି ଭଜା, ଆପଣ କହିପାରନ୍ତି ବୋଇତାଳୁ କିମ୍ବା କଖୁରି। ଏ କଖୁରି ଭଜା, ତା ସହିତ ହେଇଛି ପୁରା ଦେଶୀ କଲରା ଆଳୁ ଭଜା। ଭଜାଟା ଗୋଟେ ହେଇଛି ଏତେ ଦିନ ପରେ, ଆଉ ପୁରା ସୁନ୍ଦର ଭଜାଟିଏ। ଆଉ ଏ ଦେଶୀ କଲରା ବଢ଼ିଆ ଟେଷ୍ଟ। ଆଉ ତାପରେ ମୋର ମାଛ ଭାଜିବା ଷ୍ଟାର୍ଟ ହେଇଯାଇଛି। ମାଛକୁ ଭାଜି ନେଇଛି, ତାପରେ ପକେଇଛି ମୁଣ୍ଡ ଆଉ ଲାଞ୍ଜ। ମୁଣ୍ଡ ଆଉ ଲାଞ୍ଜ ଲାଷ୍ଟ ପକେଇବି। ମାଛ ଖଟା ହେବ, ସେଥିପାଇଁ ଆମ୍ବୁଲ ବତୁରେଇକି ରଖିଦେଇଛି। ଆଉ ଦେଖିଲେ ତ ମୁଣ୍ଡ ଲାଞ୍ଜ ବି ଭାଜୁଛି। ମାଛ ଖଟା ହେବ ଆଉ କଖୁରି ଭଜା, କଲରା ଆଳୁ ଭଜା, ବାସ୍ ଖଟା ତ ପ୍ରସ୍ତୁତ ହେଇଗଲାଣି। ଭୋକ ବି ପ୍ରବଳ ଜୋର କଲାଣି ଏସବୁ ଆଇଟମ୍, ସେଇଥିପାଇଁ ଖାଇବା ଅଧାରେ ଭିଡ଼ିଓ ବନାଉଛି, ମାନେ ଅଧା ଖାଇସାରିଲା ପରେ ମୁଁ ଭିଡ଼ିଓ କରୁଛି। ଆଉ ମୋର ତ ଫେଭରାଇଟ୍ ମୁଣ୍ଡ। ଆଉ ଛୁଆ ବେଶୀ ମାଛ ଖାଇଲାନି, ଅଳ୍ପ ଟିକେ ମାଛ ଖାଇଥିଲା, ସେଇଥିପାଇଁ ତା ମାଛ ଫାଳେ ଅଛି। ଆଉ ମୋର ତ ମୁଣ୍ଡ ଫେଭରାଇଟ୍। ଦେଖନ୍ତୁ ଭଜା ସବୁ ସରି ଆସିଲାଣି, ମୋର ମାଛ ମୁଣ୍ଡ ବି ଅଧା ଖାଇସାରିଲିଣି। ଆଉ ଖାସ୍ କରିକି ଖଟାରେ ଟିକେ କଞ୍ଚା ଲଙ୍କା ଦଳିଦେବେ ନା, ତା ଟେଷ୍ଟ ଦ୍ୱିଗୁଣା ହେଇଯାଏ। ଆପଣମାନେ ତ ଜାଣିଥିବେ, ଫିର୍ ବି ମୁଁ କହିଦେଉଛି। ଆଉ କାହାକୁ ମୁଣ୍ଡ ପସନ୍ଦ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ମୋର ବହୁତ ମୁଣ୍ଡ ପସନ୍ଦ। ଖାଇ ଦେଇକି ତ ଶୋଇଯାଇଥିଲୁ, ଉଠିକି ଭୋକ କଲା ବହୁତ, ସେଥିପାଇଁ ଗରମ ଗରମ ମ୍ୟାଗି ବନେଇଦେଲି। ଛୁଆ ମୁଁ ଖାଇବା ଗରମ ଗରମ ମ୍ୟାଗି, ଟମାଟୋ, ପିଆଜ, କଞ୍ଚା ଲଙ୍କା ଗୋଟେ ଦେଇଥିଲି ଖାଲି କଞ୍ଚା ଲଙ୍କା, ବେଶୀ ଦେଲେ ରାଗ ହେଇଯିବ, ଛୁଆ ଖାଇପାରିବନି, ସେଇଥିପାଇଁ। କି ଗରମ, ମାନେ ସେ ପୁରା ଅସ୍ଥିର ହେଇଗଲାଣି, ଫୁଙ୍କି ପକଉଛି ନାହିଁ, ମାନେ ଜଲ୍ଦି ଖାଇବ ବୋଲି କହୁଛି, ଏମିତି ଖାଇବ। ମୁଁ ପଚାରୁଛି ତାକୁ, ସେ କହୁଛି, ଆଉ ପୁରା ଛାନିଆ ହେଇଗଲାଣି, ସେ ଖାଇବ ଜଲ୍ଦି। ଆଉ ମ୍ୟାଗି ତ ଛୁଆମାନଙ୍କର ପସନ୍ଦ, ଆଉ ସମସ୍ତଙ୍କର, ମୋର ବି ପସନ୍ଦ, କିନ୍ତୁ ସବୁବେଳେ ମୋତେ ଭଲ ଲାଗେନି, ଦିନେ ଅଧେ ବେଷ୍ଟ। ପୁରା ଗରମ ଅଛି, ଧୂଆଁ ବି ବାହାରୁଛି ଦେଖନ୍ତୁ। ଆଉ ତା ସେ ଯେଉଁ ଝୋଳ ଦେଖୁଛନ୍ତି, ମାନେ ଆଜି ଝୋଳ କମ୍ ରଖିଛି, ସେ ଝୋଳ ମାଗୁଛି। ମୋତେ ବି ତା ସେଇ ମ୍ୟାଗିର ତା ଝୋଳ ଗୁଡ଼ା ଖାଇବା ପାଇଁ ବଢ଼ିଆ ଲାଗେ। ମୁଁ ବି ଟିକେ ବେଶିକି ଟିକେ ପାଣି ଦିଏ, ମୋତେ ଭଲ ଲାଗେ, ସୁପ୍ ଭଳିଆ ଲାଗେ ମୋତେ। ସିଏ ବି ତାକୁ ମାନେ ଅଭ୍ୟାସ ହେଇଗଲାଣି, ସିଏ ବି ମାଗୁଛି ଝୋଳ ଖାଇବ। ଏଇସବୁ ଖିଆ ଭିତରେ ପୁଣି ସନ୍ଧ୍ୟାରେ ଆସିଯାଇଥିଲା ବଡ଼ାପାଉ। ଆଉ ଏଠି ତ ବଡ଼ାପାଉ ଫେମସ୍। ବଡ଼ାପାଉ ତା ସହିତ ଚଟଣିଟା ପୁରା ସୁପର। ତା ସହିତ ମୁଁ ପିଆଜ ଟିକେ କାଟି ନେଇଛି, ଖାଇଦେଲି। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିଦେବେ।